ଘରକୁ ଜୁମ୍ କରାହେଇଛି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ନମସ୍କାର କରି ସମସ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଧନ୍ୟବାଦ।
ପରିମାଣରେ ବୃଦ୍ଧି ପାଉଛି, ତାଙ୍କର ଉପସ୍ଥାନ ମଧ୍ୟ ବୃଦ୍ଧି ପାଉଛି।
ଆପଣମାନେ କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାଜପୁର ଆପଣଙ୍କ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି, ଟଙ୍କା ଆପଣ ପାଇଗଲେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ତ ଜାଣିଥିବେ, ଆମ ଯଶୀପୁରକୁ ଆମର ନବୀନ ପଟ୍ଟନାୟକଙ୍କର ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଛନ୍ତି, 5T ସଚିବ ଭି.କେ. ପାଣ୍ଡିଆନ। ତ ସେଠିକି ମୁଁ ବାହାରିଛି ବର୍ତ୍ତମାନ ଯିବା ପାଇଁ, ଆଉ ଘରେ ପୁରା ରେଡ଼ି ହେଇଯାଇଛି। ଆମର ନେହା ଆଉ ତା ମା ବସିଛନ୍ତି, ଏମାନଙ୍କୁ ଟିକେ ଟାଟା କରିଦେଇକି ଯିବା ଆମେ। ଆଉ ଭି.କେ. ପାଣ୍ଡିଆନକୁ ଆମେ ଦେଖି ଆସିବା, ଆସିକି ଭିଡ଼ିଓରେ ୟାଙ୍କୁ ଦେଖେଇବା। ଆମର ନେହା ଶୋଇଛି ପୁରା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନବୀନ ପଟ୍ଟନାୟକଙ୍କ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଖିବା। କେତେ ସବୁ ଜନସମୁଦ୍ର ହେଇଛି, ଲୋକ କହୁଛନ୍ତି ବଢ଼ିଆ ଭାବରେ ପୁରା ସାଜସଜ୍ଜା ହେଇଛି। ଆଉ କ'ଣ କ'ଣ ସବୁ ହେଇଛି କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଆମର କୁନି ଝିଅ ନେହାକୁ ବାଇ ବାଇ କରି ଆମେ ଚାଲିଲୁ ବର୍ତ୍ତମାନ ମାଲଦା ପଳସା ଯଶୀପୁର। ଧନ୍ୟବାଦ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ ଆଉ ଟ୍ରକ୍ ଫ୍ରକ୍ରେ ସବୁ ବସିକି ଆଉ ଯାଉଛନ୍ତି SSG group ମହିଳା। ଆଉ ସବୁଆଡ଼େ ବସ୍ ଫସ୍ ପଠା ହେଇଛି, ବୋଲେରୋ ଫୋଲେରୋ କରାହେଇଛି, ମ୍ୟାଜିକ୍ ଫେଜିକ୍। ତ ବର୍ତ୍ତମାନ ମୁଁ ସ୍କୁଟିରେ ଯାଉଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହେଲମେଟ୍ ଲଗେଇକି ଧବାଡ଼ିଆ ଓଭର ବ୍ରିଜ୍ ତଳକୁ ବର୍ତ୍ତମାନ ପହଞ୍ଚି ଆସିଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ମାତ୍ରାରେ ସବୁ ଗାଡ଼ି ଘୋଡ଼ା ଆସିଛି, ଆଉ ସବୁ SSG ଗ୍ରୁପ୍ର ଲୋକ ବେଶୀ ଆସିଛନ୍ତି। ଆଉ କେତେ ସବୁ ଗାଡ଼ି ରାସ୍ତାରେ ଆସିକି ଛିଡ଼ା ହେଇଛି। ତ ସେପଟେ ବହୁତ ଭିଡ଼ ଅଛି, ପୁରା ଜନସମୁଦ୍ର ଅଛି। ଆଉ ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ କ'ଣ ସବୁ ତାର ମାନେ କାହିଁକି ଆସିଛନ୍ତି, କ'ଣ ସବୁ ଦାବି ରହିଛି ଯଶୀପୁରର। ତ ଚାଲନ୍ତୁ ସେପଟେ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ସୁଦ୍ଧା ସେ ଆସିନାହାନ୍ତି, ଆସିଲେ ଆଉ ତାର ହେଲିକପ୍ଟରରେ ଆସିବେ ବୋଧେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଯିବା ଆମେ ଆଗକୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସବୁ SSG ମହିଳା ଗୋଟେ କଲର୍ ଶାଢ଼ୀ, ସବୁ ଗ୍ରୁପ୍ ଶାଢ଼ୀ କରିଛନ୍ତି ଆଉ ସବୁ ଆସିଛନ୍ତି। ୟାଙ୍କୁ ବସ୍ ଫସ୍ ଗାଡ଼ି ସବୁ କରିକି ଅଣା ହେଇଛି, ଆଉ ପୁରା ଗାଁରୁ ଗାଁରୁ ଉଠେଇକି ଅଣା ହେଇଛି, ପୁରା ଭିଡ଼ ଯେମିତି ହେବ ସେଇଭଳି ଭାବରେ। ତ ଟ୍ରାଫିକ୍ ଆଜି ପୁରା ଜାମ୍ ରହିବ। ଆଉ ଟାଟା ରାଇରଙ୍ଗପୁର ଯଶୀପୁର ରୋଡ଼ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ି ମଟର ସବୁ ଯିବା ଆସିବା କରୁଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ସାଜସଜ୍ଜା ହେଇଛି, ବ୍ୟାରିକେଟିଂ ହେଇଛି, ଭିଆଇପି ମାନଙ୍କର ଗାଡ଼ି ସବୁ କେମିତି ଭାବରେ ଆସିଛି ଆପଣମାନେ ଦେଖିପାରୁଥିବେ।
ତ ଏଇଭଳି ଭାବରେ ଆଉ ଆଜିକାର ପ୍ରୋଗ୍ରାମ ଅଛି, ପାଣ୍ଡିଆନ ପ୍ରୋଗ୍ରାମ। ତ ଏପଟେ ଦେଖିପାରୁଥିବେ ଆଉ ବ୍ୟାରିକେଟିଂ ମଧ୍ୟରେ VIP ମାନଙ୍କର ଗାଡ଼ି ସବୁ ଅଛି, ଆଉ ସେପଟେ ଷ୍ଟେଜ୍ ତିଆରି କରାହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ସେପଟେ ଟିକେ ଭିତରକୁ ଯିବା ଆଉ ଭିତରେ ଦେଖି ଆସିବା କେମିତି କ'ଣ ଆଉ କରାହେଇଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ବର୍ତ୍ତମାନ ଆମେ ସେପଟେ ଯିବା।
ଷ୍ଟେଜ କିଭଳି ଭାବରେ ସଜା ହେଇଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ତ ଚାଲନ୍ତୁ ସେପଟେ ଆମେ ସାମ୍ନା ପଟେ ଯିବା ଆଉ ଦେଖାଉଛି ମୁଁ ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଉ ମୋର ପଛପଟେ କିଭଳି ଭାବରେ ଆଉ ଆଦିବାସୀ କଲଚର ଡାଣ୍ଠା ଡ୍ରାମା ନାଚ ହେବ, ସେଥିପାଇଁ ସବୁ ସଜେଇ ବାଜେଇ ହେଉଛନ୍ତି ପଛପଟେ। ତ ଫ୍ରେଣ୍ଡସ୍ ମାନେ, ଏଇଟା NHରୁ ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ରହିଛି, ଆଉ ଏଇପଟେ ଷ୍ଟେଜକୁ ଯିବା ପାଇଁ ରାସ୍ତା ଅଛି। ଆଉ ତ ସମସ୍ତେ ଏପଟୁ ପଶିଛନ୍ତି। ଏପଟେ ଦେଖିପାରୁଥିବେ ପାରମ୍ପରିକ ନାଚ ପାଇଁ ଆଉ କିଭଳି ଭାବରେ ସଜେଇ ହେଉଛନ୍ତି ଆଉ ଆଦିବାସୀ ଭଉଣୀମାନେ। ଆଉ ତ ତାଙ୍କର ବର୍ତ୍ତମାନ ଡାଣ୍ଠା ଡ୍ରାମା କାର୍ଯ୍ୟକ୍ରମ ଅଛି, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। ତ ଭିଡ଼ ଟିକେ ସେପଟେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଟୋଟାଲ ଷ୍ଟେଜ୍ ଆଉ କେଉଁଠି ହେଲିକପ୍ଟର ଓହ୍ଲେଇବ, କିଏ ସବୁ ଆସିଛନ୍ତି, କେମିତି କ'ଣ ଭିଡ଼ ଅଛି, ତାର ଟୋଟାଲ ଭିଡ଼ିଓ ଦେଖେଇବି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ବାଜା ନାଗରା ସବୁ ଆସିଛି ଆଉ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ପାଇଁ। ତ ଏପଟେ ସବୁ ରେଡ଼ି ହେଉଛନ୍ତି ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଲୋକମାନେ ବି ସବୁ ଯିବା ଆସିବା କରୁଛନ୍ତି। ଆଉ ପାଖାପାଖି ବର୍ତ୍ତମାନ ମୁଁ 9:30ରେ ପହଞ୍ଚିଛି, କେତେବେଳେ ଆସୁଛନ୍ତି ଦେଖିବା। ଆଉ 9ଟା ଟାଇମ୍ ଦେଇଥିଲେ ନା 10ଟା, ତ ମୁଁ 9:30 ସୁଦ୍ଧା ପହଞ୍ଚି ଯାଇଛି। ତ ଏପଟେ ଭିଡ଼ ବି ପୁରା ଜାମ୍ ହେଇଯାଇଛି, ଦେଖିପାରୁଥିବେ କିଭଳି ଭାବରେ ବାଉଁଶରେ ବ୍ୟାରିକେଟିଂ କରାହେଇଛି, ଯେଭଳି ଭାବରେ ଠେଲା ପେଲା ହେବେନି। ଆଉ ଦର୍ଶକ ଯେହେତୁ ବହୁତ ଭିଡ଼ ହୁଅନ୍ତି, ସେଥିପାଇଁ ଆଉ ଏଇଟା ବ୍ୟବସ୍ଥା ହେଇଛି। ତ ଏଇଟା ଦେଖିପାରୁଥିବେ, ଗୋଟେ ଗେଟ୍ଟା କରାହେଇଛି ଷ୍ଟେଜକୁ ଯିବା ପାଇଁ। ଡାହାଣ ପଟେ ଆମର ହେଲିକପ୍ଟର ଇଏଟା ଅଛି, ପ୍ୟାଡଟା, ହେଲିପ୍ୟାଡଟା। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଷ୍ଟେଜ କେତେ ବଡ଼ ହେଇଛି ଆଉ କୋଉଠୁ ସବୁ ମଗେଇଛନ୍ତି ଷ୍ଟେଜ ଆଉ ତ କହିହେବନି। ପାଖାପାଖି ଆଉ କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବ ଭଳିଆ ଲାଗୁଛି। ଆଉ ଯେ ଏଇ ସାଜସଜ୍ଜା, ଟେଣ୍ଟ ଫେଣ୍ଟ, ଗେଟ୍ ସବୁ ଦେଖିକି ଆଉ ଗୋଟିଏ 1 କୋଟି ଟଙ୍କାର ପ୍ରୋଜେକ୍ଟ ଭଳିଆ ଲାଗୁଛି। ତ କିଛି ଭାଷଣ ଦେବା ପାଇଁ, କିଛି କହିବା ପାଇଁ କେବଳ କୋଟି କୋଟି ଟଙ୍କା ଆମର ଫାଲତୁରେ ସବୁ ଖର୍ଚ୍ଚ ହେଉଛି। ଏଇଟା ବ୍ଲକରେ ବି ଆସିକି କହିପାରିଥାନ୍ତେ, ଟିଭିରେ ବି ଜଣେଇ ଦେଇ ପାରିଥାନ୍ତେ, ଆସିକି ଖାଲି ଗୋଟେ ଆଉ କହିବା କଥା। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ ବି ଆସିଛୁ, ଦେଖିବା ଆଉ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, କଲେଜ ପିଲା ସବୁ, SSG group ଆଉ ସବୁ ଟୋଟାଲ ପାଖାପାଖିର ଯେତେ ଲୋକ ସବୁ ପଳେଇ ଆସିଛନ୍ତି ଆଉ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଆଉ ଆମର ହେଲିକପ୍ଟର ଦେଖିବା ପାଇଁ।
ମୁଁ ବଡ଼ ହୋଇ ଗୋଟିଏ ଡାକ୍ତର ହେବାକୁ ଚାହୁଁଛି। ସେଥିପାଇଁ ମୋତେ ଆମ ସ୍କୁଲରେ ହୋଇଥିବା ମଡ଼ର୍ଣ୍ଣ ସାଇନ୍ସ ଲ୍ୟାବ୍ ବହୁତ ହେଲ୍ପ କରିବ।
ମୁଁ ବଡ଼ ହେଲେ ଇଞ୍ଜିନିୟର ହେବାର ଇଚ୍ଛା ଅଛି। ମଡ଼ର୍ଣ୍ଣ ସାଇନ୍ସ ଲ୍ୟାବ୍ ମୋତେ ବହୁତ ସାହାଯ୍ୟ କରିବ।
ମୁଁ ଭଲ ପାଠ ପଢ଼ିବି, ମୋ ଗାଁ, ରାଜ୍ୟ ଓ ଆମ ଦେଶର ନାଁ ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଚାହେଁ ମୋ ରାଜ୍ୟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲିପ୍ୟାଡ଼ଟା ତିଆରି କରାହେଇଛି ଆଉ ଯେଉଁଠି ଆମର ହେଲିକପ୍ଟର ଆସିକି ଓହ୍ଲେଇବ, ତ ମଝିରେ କଂକ୍ରିଟ କରିକି ତାକୁ ଆଉ ଧଳା ଚୂନ ମାରିକି ପୁରା ମାନେ ସିମ୍ବଲ କରାହେଇଛି, ଯେମିତି ଉପରୁ ଦେଖାଯିବ ହେଲିକପ୍ଟର, ସବୁ ଡ୍ରାଇଭର ଦେଖିପାରିବ ଆଉ ପାଇଲଟ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ଷ୍ଟେଜ୍ ହେଇଛି, କେତେ ବଡ଼ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ। ଆଖି ବି କୁଳଉନି। ଆମର ଯତୀନ ବାବୁ ପଳେଇ ଆସିଛନ୍ତି, ସିଏ ବି ଦେଖିବା ପାଇଁ। ଆଉ କଲେଜ ବୋଧେ ତାଙ୍କର ଛୁଟି ଅଛି। ଆଉ ହଉ, ଠିକ୍ ଅଛି, ଆଉ ଦେଖା ହେଇଗଲା ଏଇଠି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏପଟେ ଚେୟାର ଆଉ କିଭଳି ଭାବରେ ପଡ଼ିଛି, ଷ୍ଟେଜ୍ କିଭଳି ଭାବରେ ସାଜସଜ୍ଜା ହେଇଛି। ତ ହାଉସଫୁଲ୍ ପାଖାପାଖି ହେଇଛି, ମାନେ ଆଉ 20% ପାଖାପାଖି ଭିଡ଼ କମ୍ ଅଛି। ତ ଏପଟେ ଚେୟାର ଗୁଡ଼ା ସବୁ ଯେଉଁ ଫାଙ୍କା ଅଛି, ଆଉ କିଛି ସମୟ ମଧ୍ୟରେ ଫିଲ୍ଅପ୍ ହେଇଯିବ। ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ତ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଚେୟାର ପଡ଼ିଛି। ଆଉ ଯେଉଁପଟେ ମାନେ ପଛରୁ ଜଣେ ଯଦି ଛିଡ଼ା ହେଇକି ଦେଖିବ ସାମ୍ନାକୁ, ଆଉ ସିଏ ଦେଖିପାରିବନି, ଜାଣିପାରିବନି। ତ ସେଥିପାଇଁ ଚେୟାର ସବୁ ପକେଇବା ସହିତ ମଝିରେ ମଝିରେ ଗୋଟିଏ ଗୋଟିଏ LED screen କରିଦିଆଯାଇଛି। ସେମାନେ ସେ LED ସ୍କ୍ରିନ୍ରେ ଦେଖିବେ ଆଉ ସାମ୍ନା ପଟର ଦୃଶ୍ୟ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବି ଟିକେ ସେଲ୍ଫି ଆକାରରେ ଭିଡ଼ିଓଟି ନେଇ ନେଉଛି, ଯେହେତୁ ମୁଁ ଖାଲି ଲୋକମାନଙ୍କୁ ଦେଖାଉଛି, ମୋର ନିଜର କିଛି ଫଟୋ ଭିଡ଼ିଓ ରହିପାରୁନାହିଁ। ସେଥିପାଇଁ ମୁଁ ଟିକେ ସେଲ୍ଫିରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଭିଡ଼ ଅଛି। ଆଉ ତ ଆଜିକାର ପ୍ରୋଗ୍ରାମ, ତ ଷ୍ଟେଜ୍ କିଭଳି ଭାବରେ ଅଛି ଆପଣମାନେ ଦେଖିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଉ ଏପଟେ ସବୁ କ'ଣ ସ୍ୱାଗତ ସମ୍ବର୍ଦ୍ଧନା ବୋଧେ ହେଉଛି, ବାଜା ବାଜୁଛି, ଚାଲନ୍ତୁ ଦେଖିବା।
ସ୍ୱପ୍ନ ଆଜି ସାକାର ହେଇଛି ଏବଂ ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସୀମାନ୍ତ ଅଞ୍ଚଳରେ ଏ ପ୍ରକାର ଏକ ବାତାବରଣ ସୃଷ୍ଟି କରିଥିବାରୁ ମୁଖ୍ୟମନ୍ତ୍ରୀ ତଥା 5T ଧନ୍ୟବାଦ ଦେବି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା।
ପାଠକୁ ବର୍ଷ ଲାଗି ବହୁତ ବଦଳି ଯାଉଛି।
ଦୁନିଆରେ।
ତ ହାଇ ଫ୍ରେଣ୍ଡସ୍, ଆଉ ପାଖାପାଖି 9:30 ବେଳୁ ସକାଳୁ ଆଉ ଆସିକି ଆମେ ଅପେକ୍ଷା କରିଛୁ ଆଉ ଭିକେ ପାଣ୍ଡିଆନ କେତେବେଳେ ଆସିବେ। ତ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ପାଖାପାଖି 11:30 ହେଇଗଲାଣି। ତ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍ତି ସେପଟେ। ତ ଆମେ ଏପଟେ ଗ୍ୟାଲେରୀରେ ଅଛୁ ଆଉ ଟିକେ ଉପରୁ ଭିଡ଼ିଓ କରିବା ପାଇଁ ମୁଁ ଏଇଠି ଯେଉଁ ମାଲଦା ପଡ଼ସା ଷ୍ଟାଡ଼ିୟମର ଗ୍ୟାଲେରୀଟା ଅଛି, ସେ ଉପରେ ବସିଛି। ଦେଖିପାରୁଥିବେ ଏଠି ବି କେତେ ମାତ୍ରାରେ ଲୋକ ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି ଭିକେ ପାଣ୍ଡିଆନ କେମିତି ଆସୁଛନ୍ତି, ହେଲିକପ୍ଟରରେ ଆସୁଛନ୍ତି। ତ ସେ ବର୍ତ୍ତମାନ କରଞ୍ଜିଆରେ ବୋଧେ ଅଛନ୍ତି, ଶୁଣାଶୁଣି ଖବର ପାଇଲୁ ଯେ ଆଉ କରଞ୍ଜିଆ ପ୍ରୋଗ୍ରାମ ସାରିକି ଏଠି ଆସିବେ। ତ ସେଥିପାଇଁ ଏଠି ଅପେକ୍ଷା କରିଛୁ, ଦେଖିବା କେତେବେଳେ ଆସୁଛନ୍ତି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କର ଟୋଟାଲ ଭିଡ଼ିଓ ଦେଖାଉଛି। ଧନ୍ୟବାଦ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ 5D ସଚିବ ଭିକେ ପାଣ୍ଡିଆନ ଆସିଯାଇଛନ୍ତି। ଆଉ କେତେ ମାତ୍ରାରେ ଲୋକ ଦୌଡ଼ା ଘଟକା ହେଉଛନ୍ତି ଦେଖିପାରୁଥିବେ। ଆଉ ସମସ୍ତେ ଦେଖିବା ପାଇଁ ପୁରା ମୋବାଇଲ ଫୋବାଇଲ ଦେଖିପାରୁଥିବେ, ସେ ଗୋଟେ ବହୁତ ଦୂରରୁ ଆସିଛନ୍ତି। ଏଇଟା ଦେଖିପାରୁଥିବେ ଆପଣମାନେ ହେଲିକପ୍ଟରଟା। ଆଉ ଭିକେ ପାଣ୍ଡିଆନ, 5D ସଚିବଙ୍କ ଭିକେ ପାଣ୍ଡିଆନ ଆସୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ହେଲିକପ୍ଟର କିଭଳି ଭାବରେ ଆସୁଛି, ଆମ ପାଖକୁ ପାଖାପାଖି ପହଞ୍ଚି ଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲୋକମାନେ କିଭଳି ଭାବରେ ଦେଖୁଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଓହ୍ଲେଇ ଗଲାଣି ପାଣ୍ଡିଆନଙ୍କ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଓହ୍ଲେଇ ସାରିଛି ବର୍ତ୍ତମାନ। ଆଉ ଭିକେ ପାଣ୍ଡିଆନଙ୍କ ଚପର ବା ହେଲିକପ୍ଟର। ଆଉ ସମସ୍ତେ କିଭଳି ଭାବରେ, ଆଉ ଯେହେତୁ ବର୍ଷା ହେଇଛି ସେଥିପାଇଁ ଆଉ କ'ଣ ନା ଧୂଳି ଫୁଳି ଉଡ଼ିଲାନି ବିଶେଷ। ତ ହେଲେ ବି କିଭଳି ଭାବରେ କେତେ ମାତ୍ରାରେ ଲୋକ ସବୁ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ କିଭଳି ଭାବରେ ସମସ୍ତେ ଭିଡ଼ିଓ ଉଠାଉଛନ୍ତି ଦେଖୁଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ସମସ୍ତେ ପ୍ରାୟତଃ ହେଲିକପ୍ଟର ପଟେ ମୁହଁ କରି ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଆଉ ତାର ସ୍ପିଡ଼ କମ୍ ହେଲେ ଆଉ ସେ ଓହ୍ଲେଇବେ ହେଲିକପ୍ଟର ମଧ୍ୟରୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ସୁଦ୍ଧା ସ୍ପିଡ଼ ରହିଛି ପୁରା ଜୋରସୋର। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, VTSDH helicopter ନାଁ। ତ ଏ ଭିତରେ ବସିଛନ୍ତି, ଯଦି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ତାର ସ୍ପିଡ଼ କମିଗଲା। ଆଉ ଏଇଟା ଓହ୍ଲେଇ ବୁଲେ ଭିକେ ପାଣ୍ଡିଆନ, ନବୀନଙ୍କ 5T ସଚିବ, ଆପଣମାନେ ଦେଖିପାରୁଥିବେ ହାତ ହଲେଇକି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଭିକେ ପାଣ୍ଡିଆନ। ଆଉ ପ୍ରାୟତଃ ଆମର ମୁଖ୍ୟମନ୍ତ୍ରୀ ଆସିଲେ ବି ଏଭଳି ଭାବରେ ଭିଡ଼ ହୁଏନି ଯେମିତି ମାତ୍ରାରେ ଭିଡ଼ ହୋଇଛି। ଆଉ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଆମେ ଗ୍ୟାଲେରୀର ବହୁତ ଉପରେ ଅଛୁ, ସେଥିପାଇଁ ଆଉ ଟିକେ ଦୂରରୁ ଜୁମ୍ କରାହେଇଛି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ନମସ୍କାର କରି ସମସ୍ତଙ୍କୁ ହାତ ହଲେଇକି ସେ କିଭଳି ଭାବରେ ଆଉ ଭିକେ ପାଣ୍ଡିଆନ ଡୋରେ ହଲାଉନି ଆଉ ସମସ୍ତଙ୍କ ପାଖକୁ ଯାଉଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ମାତ୍ରାରେ ଲୋକ ସବୁ ଅଛନ୍ତି। ଆଉ ସମସ୍ତଙ୍କ ପାଖକୁ ଯାଉଛନ୍ତି, ହାତ ମିଳାଉଛନ୍ତି। ଆଉ କିଛି କିଛି ବୋଧେ ତାଙ୍କର ଆପତ୍ତି ଅଭିଯୋଗ ମଧ୍ୟ ଶୁଣୁଥିବେ। ଆଉ କିଭଳି ଭାବରେ ଆଉ ଇଏ ଅଛି ଦେଖିପାରୁଥିବେ, କ'ଣ ମିଡ଼ିଆ ବାଲା ଲାଗିଛନ୍ତି ତାଙ୍କ ପଛେ ପଛେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଓହ୍ଲେଇ ସାରିଛନ୍ତି ଭିକେ ପାଣ୍ଡିଆନ। ଆଉ କେତେ ମାତ୍ରାରେ ଜନଗହଳି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ହେଲିକପ୍ଟର ଛିଡ଼ା ହେଇଛି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭିଡ଼ ପୁରା ଜନସମୁଦ୍ର ପାଲଟି ଯାଇଛି। ଏପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆରମ୍ଭ ହୋଇଯାଇଛି, ନାଚ ଗୀତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଟୋଟାଲ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଆଉ ଏଇ ଗହଳି ମଧ୍ୟରେ ସେ ରହିଯାଇଛନ୍ତି, ଆଉ ଠିକ୍ ସେ ଦେଖେଇ ହେଉନି କୁଆଡ଼େ ଗଲେ, ବୋଧେ ଏଇଠି କଥା ହେଉଛନ୍ତି କିଛି ଜନତାଙ୍କ ସହିତ, ପବ୍ଲିକ ସହିତ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ଆଉ ଭିକେ ପାଣ୍ଡିଆନଙ୍କୁ ଦେଖା କରିବା ପାଇଁ ଆଉ ସେ ଆସିଛନ୍ତି ଆମ ଅଞ୍ଚଳର ସୁଖ ଦୁଃଖ ବୁଝିବା ପାଇଁ ବୋଧେ। ଆଉ କ'ଣ କ'ଣ ସବୁ ଦାବିପତ୍ର ବୋଧେ କିଏ କିଏ କିଛି ଦେଉଛନ୍ତି, ଚିଠି ଫିଠି କ'ଣ ସବୁ। ଏପଟେ ନାଚ ଗୀତ ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସବୁ ହାତ ହଲାଉଛନ୍ତି, ଦେଖିପାରୁଥିବେ ଭିକେ ପାଣ୍ଡିଆନଙ୍କୁ। ଗ୍ୟାଲେରୀ ଉପରେ କେତେ ମାତ୍ରାରେ ଲୋକ ଅଛନ୍ତି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସମସ୍ତେ ଆଉ ଭିଡ଼ିଓରେ କରିବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, କେବଳ ଜଣକୁ ଦେଖିବା ପାଇଁ କେତେ ମାତ୍ରାରେ ଆଉ ଲୋକ ଅଛନ୍ତି। ଏଇଟା ଡ୍ରୋନ୍ ଗଲା ସେପଟେ ତାଙ୍କୁ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସମସ୍ତେ ପୁରା ମଜା ନେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ପାଖକୁ ଟିକେ ଯିବା, ଦେଖିବା, ପାଖରୁ ଦେଖିବା। ତ ରାସ୍ତା ବର୍ତ୍ତମାନ ନାହିଁ, ଆମେ ପରେ ଯିବା। ତ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଆଉ ଚଲାବୁଲା କରୁଛନ୍ତି। ଏଇଟା ଆସିଗଲା ଡ୍ରୋନ୍ ଆମର ପାଖକୁ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଆଉ ଗୋଟେ ହେଲିକପ୍ଟର ପଳେଇ ଆସିଛି ଆଉ ଅଭିବାଦନ ନେବା ପାଇଁ। ହାଏ ହାଏ। ଦେଖିପାରୁଥିବେ ଗ୍ୟାଲେରୀ ଉପରୁ କିଭଳି ଭାବରେ ଭିକେ ପାଣ୍ଡିଆନଙ୍କୁ ସମସ୍ତେ ଦେଖୁଛନ୍ତି। ଆଉ ଗ୍ୟାଲେରୀ କିଭଳି ଭାବରେ ଭିଡ଼ ଅଛି ଦେଖନ୍ତୁ। ଆଉ ଗ୍ୟାଲେରୀ ଉପରୁ ସମସ୍ତେ ଦେଖୁଥିଲେ, ମୁଁ ବି ସେ ଗ୍ୟାଲେରୀ ଉପରୁ ଆଉ ଭିଡ଼ିଓ ସୁଟ୍ କରୁଥିଲି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଗ୍ୟାଲେରୀ ଭିଡ଼ କିଭଳି ଭାବରେ ରହିଛି। ତ ଚାଲନ୍ତୁ ଆମେ ସେପଟେ ଯିବା, କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏପଟେ ନାଚ ଗୀତ ଚାଲିଛି।
ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଲାଷ୍ଟରେ ଶୁଣାଯାଉଛି? ଶୁଣାଯାଉଛି?
ଯାଜପୁର ହାୟର ସେକେଣ୍ଡାରୀ ଏବଂ ଡିଗ୍ରୀ କଲେଜ କିଏ କିଏ ଅଛନ୍ତି? ଯାଜପୁର ଆପଣଙ୍କ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି, ଟଙ୍କା ଆପଣ ପାଇଗଲେ। ଠିକ ହେ, ପିଲାମାନେ ଖୁସି ହେବେ। ଆପଣଙ୍କର କଲେଜର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଆପଣମାନେ 2 ନମ୍ବର କିସ୍ତି ବି ପାଇବେ, 3 ନମ୍ବର କିସ୍ତି ବି ପାଇବେ। ଆପଣମାନଙ୍କ ହାତରେ ଅଛି। ଆପଣଙ୍କର ଷ୍ଟାଫର ସମସ୍ୟା କହିଲେ ଷ୍ଟାଫର ସମସ୍ୟା ବୁଝା ହେବ।